ମାତରମ୍। ଶୁଭ ସନ୍ଧ୍ୟା। ଡିଭାଇନ୍ ଗ୍ରେସ୍ ପାଠଚକ୍ରରେ ଉପସ୍ଥିତ ଥିବା ମୋର ପ୍ରିୟ ଭାଇ ଭଉଣୀ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ନମସ୍କାର, ଅରଶ୍ରୀକୁ ଅନେକ ସ୍ନେହ। ପରମ ସୌଭାଗ୍ୟ ଯେ ଆମେ ପ୍ରଭୁ ଆଉ ମାଙ୍କର ଲିଖିତ ବାଣୀ ସମ୍ବଳିତ ପୁସ୍ତକଟିକୁ ଆଲୋଚନା କରିବାକୁ ସୁଯୋଗ ପାଇଛୁ, ଯେଉଁଥିରେ କିଛି ବ୍ୟବହାରିକ ଜ୍ଞାନ ସମ୍ବଳିତ ବ୍ୟବହାରିକ କିଛି ଉପାଦେୟ କଥା ଆମେ ଯାହା ଜୀବନରେ ପ୍ରାକ୍ଟିସ କରିବା ସେଇଗୁଡ଼ିକୁ ଆଲୋଚନା କରିବା ପାଇଁ ପ୍ରୟାସ କରୁଛୁ। ତେଣୁ ଆଜିର ଆଲୋଚନାଟି ହେଉଛି, ଆଲୋଚନାର ବିଷୟଟି ହେଉଛି ଅନ୍ୟର ଦୋଷ ତ୍ରୁଟିକୁ କେଉଁ ଦୃଷ୍ଟିରେ ଦେଖିବା। ପରିପୂର୍ଣ୍ଣତା ଆମର ଲକ୍ଷ୍ୟ, ଦିବ୍ୟତା ଆମର ଭିତ୍ତିଭୂମି। ଆପଣାର ପ୍ରବୃତ୍ତିର ରୂପାନ୍ତର ପ୍ରକ୍ରିୟା ହିଁ ଆମର ସାଧନା। ତେବେ ଏଇ ସବୁକୁ ପ୍ରାପ୍ତ କରିବା ଲାଗି ପ୍ରଥମେ ଆମମାନଙ୍କ ମଧ୍ୟରେ ଗୋଟେ ଆସ୍ପୃହା ଜାଗି ଉଠିବା ଆବଶ୍ୟକ। କାରଣ ଦିବ୍ୟ ଜନନୀ ଯେମିତି କୁହନ୍ତି ଯେ କିଛି ପ୍ରାପ୍ତ କରିବାକୁ ଆଶା କଲେ ପ୍ରଥମେ ଆମେ ତାକୁ ଚାହିଁବା। ଆଉ ଏଇ ଯଥାର୍ଥ ମନୋଭାବଟି ହେଉଛି ରୂପାନ୍ତର ଲାଗି ଆମର ଆଗ୍ରହ ଦିଗରେ ଯାହା କିଛି ଆସୁଛି ସେ ସବୁକୁ ଦିବ୍ୟଙ୍କ ଠାରୁ ଆମର ପ୍ରଗତି ପାଇଁ ଆସୁଥିବାରୁ ଆମେ ତାକୁ ଆନନ୍ଦରେ ବରଣ କରିବା। ଦ୍ୱିତୀୟରେ ହେଉଛି ଯେ ଆପଣା ଭିତରକୁ ତନ୍ନ ତନ୍ନ କରି ଦେଖିବା, ତା ଭିତରେ ଲୁଚି ରହିଥିବା ସବୁ ମନ୍ଦ ଗତିବୃତ୍ତି ଗୁଡ଼ିକୁ ଜାଣିବା, ସେଗୁଡ଼ିକୁ ମଧ୍ୟ ଦିବ୍ୟ ଆଲୋକ ସମ୍ମୁଖରେ ଆଣି ରଖି ସେ ତାକୁ ରୂପାନ୍ତର କରିବାର ପ୍ରୟାସ କରିବା। ଏ ବିଷୟରେ ଆମେ ଗତ ସପ୍ତାହରେ ଆଲୋଚନା କରିଥିଲେ ଯେ ଯେତେବେଳେ ଯେଉଁ ଦୋଷ ତ୍ରୁଟି ଗୁଡ଼ିକ ଆମ ଭିତରେ ଅଛି, ଯଦି ସେ କେହି ତାକୁ ଆମକୁ ଦେଖେଇ ଦିଏ, ଆମେ ତା ପାଇଁ ତାକୁ ସମ୍ମାନ କରିବା, କାରଣ ସେଗୁଡ଼ିକ ଆମ ପାଇଁ ବହୁତ ଅନେକ ଦୃଷ୍ଟିରେ ବହୁତ ବହୁତ ମୂଲ୍ୟବାନ। ତା ଦ୍ୱାରା ଆମେ ନିଜକୁ ଜାଣିପାରୁ, ଚିହ୍ନିପାରୁ ଆଉ ବଦଳେଇବାରେ ତା ଆମକୁ ସାହାଯ୍ୟ କରେ। ଏଇ ଆତ୍ମ, ତାକୁ ହିଁ କହିବା ଆମେ ଆତ୍ମଶୁଦ୍ଧିର ଆଉ ଗୋଟିଏ ଦିଗ ଅଛି, ତା ହେଉଛି ଆମେ ଆମ ବାହାରେ ରହିଥିବା, ଆମ ଚାରିପଟରେ ରହିଥିବା, ଆତଯାତ ହଉଥିବା ମନୁଷ୍ୟମାନଙ୍କୁ କେଉଁ ଦୃଷ୍ଟିରେ ଦେଖୁଛୁ? ସେମାନେ ଆମର ପରିପୂରକ ଭାବେ ଆମେ ଦେଖୁଛୁ, ଆମର ଆତ୍ମାର ସାଥୀ ଭାବରେ ଦେଖୁଛୁ, ନା ଆମେ ଦେଖୁଛୁ ତାଙ୍କୁ, ତାଙ୍କ ଭିତରେ ସେ ଦିବ୍ୟଙ୍କୁ ଦେଖୁଛୁ, କିମ୍ବା ସେମାନଙ୍କ ଭିତରେ ଆମେ ଆମର ପ୍ରତିଛବି ଦେଖୁଛୁ, ନା ଅନ୍ୟ କିଛି ଦୃଷ୍ଟିରେ ଦେଖୁଛୁ? ଆମର ଏଇ ଦୃଷ୍ଟିଭଙ୍ଗୀ ଏଇ ବିଷୟରେ କିପରି ହେବା ଆବଶ୍ୟକ, ପରମ ପ୍ରଭୁ ଶ୍ରୀଅରବିନ୍ଦ ଦିବ୍ୟ ଜନନୀ ମା ଆମକୁ ଦର୍ଶେଇଛନ୍ତି ତାଙ୍କର ଆପଣା ଜୀବନରେ। ପ୍ରଭୁ ଓ ମାଙ୍କ ଜୀବନ ଗାଥା ଆମେ ଯଦି ଗଭୀର ଭାବରେ ଅଧ୍ୟୟନ କରୁ, ସେଥିରେ ଏତେ ଜିନିଷ ଆମକୁ ଶିଖିବାକୁ ଅଛି। କାରଣ ସେ ଜୀବନରେ ଯାହା କିଛି ଆମେ ତାଙ୍କର ଲେଖାରୁ ପଢୁଛୁ, ସେ ଜୀବନ ସେ ବଞ୍ଚିଛନ୍ତି, ସେଥିପାଇଁ ତାଙ୍କର ପ୍ରତିଟି ଶବ୍ଦ ଏତେ ମୂଲ୍ୟବାନ ଆମ ପାଇଁ। ତେଣୁ ସେଇ ରଚନାବଳୀ ଗୁଡ଼ିକରେ ସେଇ ସବୁ ଜିନିଷ ରହିଛି ଏଇ ଲକ୍ଷ୍ୟରେ ଯେ ମାନବ ପରିପୂର୍ଣ୍ଣ ବା ପରିପୂର୍ଣ୍ଣତା ହାସଲ କରିବ, ସେ ହେବ ଦିବ୍ୟ। ଏଇଠି ହଉଛି ଲକ୍ଷ୍ୟ, ସେ ହେବ ଦିବ୍ୟ, ଏ ପୃଥିବୀ ହେବ ଭବ୍ୟ, ଏ ପୃଥିବୀ ହେବ ସ୍ୱର୍ଗ, ଏଇ ଲକ୍ଷ୍ୟ। ତେଣୁ ଆଜିର ଆଲୋଚ୍ୟ ବିଷୟ ଯୋଉ ଅଛି ଯେ ଅନ୍ୟର ଦୋଷ ତ୍ରୁଟିକୁ କେଉଁ ଦୃଷ୍ଟିରେ ଦେଖିବା, ସେଗୁଡ଼ିକୁ ଆମେ ଶ୍ରୀମା ଆଉ ଶ୍ରୀଅରବିନ୍ଦଙ୍କର କିଛି ବାଣୀରେ ଆଧାରିତ ଯୋଉ ପୁସ୍ତକ ଅଛି ଲୁକିଂ ଫ୍ରମ୍ ୱିଦିନ୍, ତା ଭିତରୁ ଗୋଟିଏ ଶୀର୍ଷକ ରହିଛି ଯେ ଏଇ ଯୋଉ ଶୀର୍ଷକଟି ଦୋଷ ତ୍ରୁଟି, ଅନ୍ୟର ଦୋଷ ତ୍ରୁଟି ଦେଖିବା, ସେଥିରୁ ଆରମ୍ଭ କରିଛନ୍ତି। ପ୍ରଭୁ ଆଗେ ଲେଖିଛନ୍ତି, ପ୍ରଭୁଙ୍କର ଗୋଟିଏ ବାଣୀ ସେଥିରେ ପ୍ରଥମ ରହିଛି, ତାକୁ ଆମେ ଆଲୋଚନା କରିବା। ସେଠି ହଉଛି "Do not dwell much on the defects of others."
It is not helpful. Keep always quiet and peace in the mind. Keep always quiet and peace in the mind. ଅନ୍ୟମାନଙ୍କର ଦୋଷ ତ୍ରୁଟି ଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଅ ନାହିଁ। ଏହା ଆଦୌ ସାହାଯ୍ୟକାରୀ ନୁହେଁ। ମନରେ ସର୍ବଦା ନୀରବତା ଓ ଶାନ୍ତିକୁ ବଜାୟ ରଖ। ଏ ଯୋଉ ପ୍ରଭୁ ଏଠି କହୁଛନ୍ତି ଯେ ଅନ୍ୟମାନଙ୍କ ଦୋଷ ତ୍ରୁଟି ଉପରେ ଧ୍ୟାନ ଦିଅ ନାହିଁ, କାରଣ ଏଇଠି ହଉଛି ଯେ ଏଇଟା ଆଦୌ ସାହାଯ୍ୟକାରୀ ନୁହେଁ। ସେ ନା ଯାହାର ଦୋଷ ତ୍ରୁଟି ଦେଖୁଛେ ସେ ତାକୁ ସାହାଯ୍ୟ କରିବ, କିମ୍ବା ଆମେ ଯୋଉମାନେ ଦେଖୁଛୁ ତାକୁ ବି ସାହାଯ୍ୟ କରିବ। ଏଇଟା ହେଇଯାଏ ଗୋଟିଏ କଣ, ଗୋଟେ ନକାରାତ୍ମକ ମନୋଭାବ ହେଇଯାଏ। ଯିଏ ଦେଖେ ଆଉ ଯାହାର ଦେଖେ ତାର କିଛି ବି ଲାଭ ନୁହେଁ। ଅପର ପକ୍ଷରେ କଣ ହୁଏ ନା ଆପଣା ଭିତରେ ଗୋଟେ ଅହଙ୍କାର ବି ହୁଏ। ଅହଙ୍କାର ହୁଏ ଯେ ଅନ୍ୟ ପାଖରେ ସେ ଯୋଉ ଦୋଷ ତ୍ରୁଟି ସେ ଦେଖୁଛି ତା ଭିତରେ ସେଟା ନାହିଁ ବୋଲି ସେ ଭାବେ। ତେଣୁ ସେ ଯୋଉ ସେ ମାନେ ତାକୁ ସେ ଗ୍ରହଣ କରିପାରେନି। ହୁଏତ ଆଉ ଗୋଟେ ଜିନିଷ ହୁଏ କଣ, ସେ ତାକୁ ଆକ୍ଷେପ କରେ ଯେ ତା ଭିତରେ ଏତେ ଦୋଷ ତ୍ରୁଟି ଅଛି। ତାପରେ ସେ ପୁଣି କଣ ଦେଖେ ନା, ତାପରେ ଆଉ ଗୋଟେ ଜିନିଷ ଦେଖେ ଯେ ଏସବୁ ଦ୍ଵାରା ସେ ଏତେ ବିବ୍ରତ ହୁଏ। ଏକରେ ତା ଭିତରେ ଅହଂ ଗୋଟେ ଜାତ ହୁଏ ଯେ ତା ଭିତରେ ଅଛି, ମୋ ଭିତରେ ନାହିଁ। ଦୁଇରେ ସେ ବିବ୍ରତ ହୁଏ ଯେ କଣ ଏସବୁ, କେମିତି ଏ ଲୋକ, ଆ ଭିତରେ ଏତେ ସବୁ କଣ ଏତେ ଭୁଲ ଭଟକା ଅଛି, ଏତେ ତ୍ରୁଟି ବିଚ୍ୟୁତି ତା ଭିତରେ କେମିତି ରହିଛି। ତେଣୁ ସେ ପ୍ରଭୁ ଏଠି କହୁଛନ୍ତି ଆପଣା ଶାନ୍ତି ଆଉ ସ୍ଥିରତାକୁ ଆମେ ବଜାୟ ରଖିବା ପାଇଁ ଗୋଟେ ନିରପେକ୍ଷ ଦୃଷ୍ଟି ଦରକାର ଆଉ ଗୋଟେ ଉଦାରତାର ଭାବ ସହିତ ଏସବୁ ଜିନିଷ ଦେଖିବା ଦରକାର। ତେଣୁ ଏଇ ଗୋଟିଏ ବାକ୍ୟରୁ ତାପରେ ପୁଣି ଏଠି ପ୍ରଭୁ ଦିବ୍ୟ ଜନନୀ କହୁଛନ୍ତି, do not mind the stupidity of others, mind your own. ସେଇ ଧାରାରେ ଠିକ କହୁଛନ୍ତି, do not mind the stupidity of others, mind your own. ଅନ୍ୟର ନିର୍ବୋଧତା ପ୍ରତି ଧ୍ୟାନ ଦିଅ ନାହିଁ, ଆପଣା ନିର୍ବୋଧତାକୁ ଦେଖ। କିନ୍ତୁ ଆମେ କଣ କରୁ, ଆମକୁ ତ ସବୁବେଳେ ଆମର ଯେହେତୁ ସବୁ ଗୁଡ଼ିକ ମାନେ ଆମର ବାହ୍ୟ ଜୀବନଟା ଆମ ପାଇଁ ଏତେ ସହଜଲବ୍ଧ ବା ଏତେ ଇମ୍ପୋର୍ଟାଣ୍ଟ ହେଇଥାଏ। ବାହ୍ୟରେ ସେଇ ଜୀବନରେ ଯେହେତୁ ବଞ୍ଚୁ, ଆମକୁ ସବୁବେଳେ ବାହାର ଦେଖାଯାଏ। ଅନ୍ତର୍ମୁଖୀ ହେଲେ ସିନା ଆମେ ନିଜକୁ ଦେଖିବା। ତେଣୁ ମା ଏଠି କହୁଛନ୍ତି ଯେ ତମ ନିଜର ନିର୍ବୋଧତାକୁ ଆଗେ ଦେଖ, ନିଜ ଭିତରକୁ ଦେଖ, ତମ ଭିତରେ କଣ ଅଛି। ତେଣୁ ଅନ୍ୟର ନିର୍ବୋଧତାକୁ ଦେଖି କଣ ଲାଭ? ତେଣୁ ଅନ୍ୟର ନିର୍ବୋଧତାକୁ ଦେଖି ସୁଧାରିବା ପାଇଁ ଚେଷ୍ଟା କରିବା ପାଇଁ ଏସବୁ କରିବା ଦ୍ଵାରା ସମୟ ନଷ୍ଟ ଖାଲି ହୁଏ, ମାନସିକ ଅଶାନ୍ତି ହୁଏ। କାରଣ ଆଉ ଗୋଟେ କଥା ଯେ ଏ ଯୋଉ ଜଗତକୁ ସୁଧାରିବା କାମ ଆମର ନୁହେଁ, ସେ ଦାୟିତ୍ୱ ଅନ୍ୟ ଜଣଙ୍କର। ତାଙ୍କ ବାଟରେ ସେ କରିବା ପାଇଁ ସର୍ବଦା ସିଏ ଜାଗ୍ରତ ଅଛନ୍ତି। କିନ୍ତୁ ମଣିଷ ଆପଣାକୁ ଖୁବ ଭଲ ବୋଲି ଭାବେ। ଅନ୍ୟର ଦୋଷ ଦେଖି ଅନ୍ୟର ସେ ସବୁବେଳେ ସେ ମାନେ ଲାଗିଥାଏ ଅନ୍ୟର ଦୋଷ। ଅନ୍ୟର ଦୋଷ ଗୁଡାକ ତାକୁ ଏତେ ସ୍ପଷ୍ଟ ଭାବରେ ଦେଖାଯାଏ, କାରଣ ସେ ନିଜ ଭିତରେ ସେଟା ଦେଖୁନଥାଏ। ଆମେ ଗତ ସପ୍ତାହରେ ଧର୍ମପଦରେ ଗୋଟିଏ ଦିବ୍ୟ ଜନନୀ ଯୋଉ ଆମକୁ ଧର୍ମପଦର ଗୋଟିଏ ପଙ୍କ୍ତି ବିଷୟରେ କହିଥିଲେ, ତା ବିଷୟରେ ଆଉ ଟିକେ ଆଲୋକପାତ କରିବା। ଏଠି ମା କହୁଛନ୍ତି, he who finds fault with others but is himself intolerant merely increases his own faults, remains far from eliminating them. He who finds fault with others, ଯେ କଣ କରେ ନା ଯିଏ ଅନ୍ୟର ଦୋଷ ଦେଖେ କିନ୍ତୁ but is find himself ଅନ୍ୟର ଦୋଷ ଦେଖେ ଆଉ ସେ ବିଷୟରେ ଏତେ ମାନେ ପରକୁ ନିନ୍ଦା କରେ ଯେ ସେ ନିଜେ କିନ୍ତୁ ନିଜେ ନିନ୍ଦା ପାଇଲେ ସେ ଖୁବ ଅସହିଷ୍ଣୁ ହେଇଯାଏ ଏବଂ ସେଗୁଡ଼ିକୁ ପରିତ୍ୟାଗ କରିବା ତା ପକ୍ଷରେ ସମ୍ଭବ ହୁଏ ନାହିଁ। ତାମାନେ ତାର ନିଜର ତା ଭିତରେ ଯାହା ଦୋଷ ଅଛି ସେ ତାକୁ ପୋଷିକି ରଖିଥାଏ। ସେ ଭାବେ ଯେ ଅନ୍ୟମାନଙ୍କ ଦୋଷ ଦେଖେଇଦବା ହେଉଛି ତାର ଅଧିକାର ସତେ ଯେମିତି, କିନ୍ତୁ ତା ଦୋଷ ଟିକେ ସାମାନ୍ୟ କେହି ଦେଖେଇ ଦେଲେ ସେ।
ସେ ବହୁତ ଭାବରେ ଇନଟଲରାଣ୍ଟ, ମାନେ ଅସହିଷ୍ଣୁ ହେଇଯାଏ। ତା ଦ୍ଵାରା କଣ ହୁଏ ନା ସେ ତା ଭିତରେ ସେଇ ଦୋଷ ଗୁଣ ଗୁଡିକ, ଦୋଷ ଗୁଡିକ ବଢିବାରେ ଲାଗେ। Merely increases his own faults, remains far from eliminating them. ଯେତେବେଳେ ସେ ତାକୁ ପୋଷିକି ରଖିଛି, ସେ ତାକୁ ଆକ୍ସେପ୍ଟ କରୁନି, ତାକୁ ଏଲିମିନେଟ କଣ କରିବ? ତେଣୁ ଏଇଠି ହଉଛି ଯେ ଏତେ ସହଜ ଅନ୍ୟର ଦୋଷ ଦେଖେଇଦବା, କିନ୍ତୁ ନିଜ ଦୋଷ ଟିକେ କିଏ ଜଣେ କହିଦେଲେ କେମିତି ଭାବରେ ହୁଏ? ଏଇଟା ହଉଛି ଯେ ଗୋଟେ ଅହଂ ପ୍ରଣୋଦିତ କାର୍ଯ୍ୟ ଗୋଟେ। ଜଣେ ନିଜ ଦୋଷ ଉପରେ କଣ କରିଥାଏ ନା ପରଦା ଢାଙ୍କି ଦେଇଥାଏ। ସେ ଜମା ନିଜ ଭିତରକୁ ଦେଖୁନଥାଏ, ନିଜ ଦୋଷକୁ ଲୁଚେଇ ଚାଲିଥାଏ। ତେଣୁ ତାକୁ ସେଇ ଯୋଉ ମାନେ ସେ ଆମେ ଲାଷ୍ଟ ୱିକ୍ ଯୋଉ ପଢିଥିଲେ, ଯଦି କେହି ତମକୁ ଦୋଷ ଦେଖେଇ ଦିଏ, ଧର୍ମପଦରେ ଥିଲା ଯେ ତମେ ତାକୁ ଭାବିବ ଯେ ସେଗୁଡିକ ମୋର ମଣିମୁକ୍ତା, ତମେ ତା ପ୍ରତି ତମର ସମ୍ମାନ ଆସିବ, ତା ପ୍ରତି ତମେ ଥ୍ୟାଙ୍କଫୁଲ ହବ। ଏଠି ଠିକ ତମକୁ ଏଇଠି କୁହାହଉଛି ଯେ ସାଧାରଣ ଜୀବନରେ କିନ୍ତୁ ସାଧାରଣ ମଣିଷଟି ତାକୁ ଯିଏ ଦୋଷ ଦେଖେଇଦେଲେ ସାଙ୍ଗେ ସାଙ୍ଗେ ସେ ଓଲଟି ପଡେ, ତା ପ୍ରତି ସେ କଦର୍ଯ୍ୟ ଭାବନା ରଖେ, ତାକୁ ଗାଳି ଦିଏ, ଏସବୁ ହୁଏ। କାରଣ ସେ ନିଜ ଭିତରର ଦୋଷଟି କେବେ ବି ଦେଖିପାରେନି, ସେ ଅନ୍ୟର ଦୋଷଟି ସବୁବେଳେ ଦେଖୁଥାଏ। ସେଇଠି ଏଇଠି ଠିକ ମା ଗୋଟିଏ କଥା କହୁଛନ୍ତି, ଏତେ ଏଇ ଯୋଉ ବାଣୀଟି ମାଙ୍କର କେତେ ଯେ ଉପାଦେୟ, ମା ସେଥିପାଇଁ କହୁଛନ୍ତି be severe to yourself before being severe to others. ଅନ୍ୟ ପ୍ରତି କଠୋର ହେବା ପୂର୍ବରୁ ନିଜ ପ୍ରତି କଠୋର ହୁଅ। ଆର ମର୍ମିକ ଅର୍ଥ, ପ୍ରକୃତରେ ଗଭୀର ଅର୍ଥ ହଉଛି ଯେ ଜଣେ ଯେତେବେଳେ ନିଜ ଭିତରକୁ ଦେଖୁଛି, ସେ ସିଭିୟର ହବ କଣ, ନିଜର କୌଣସି ଗୋଟେ ଦୋଷକୁ ଯେମିତି ସେ କ୍ଷମା କରିବନି। ସିଭିୟର ହବା ମାନେ ନିଜେ ଏତେ ସିନସିୟର ରହିବ, ନିଜେ ଏତେ ପିଓର ରହିବ, ନିଜର ସାମାନ୍ୟ ଦୋଷ ତ୍ରୁଟିକୁ ସେ କେବେ ବି କ୍ଷମା କରିବନି। କିନ୍ତୁ before being severe to others, ଅନ୍ୟ ପ୍ରତି କଠୋର ହବା ଆଗରୁ ନିଜ ପ୍ରତି କଠୋର ହୁଅ। ଆମେ କେତେ ସହଜରେ ଅନ୍ୟ ପ୍ରତି କଠୋର ହେଇଯାଉ। ଆମେ ହଜାର ଭୁଲ କରିଥାଉ, କିନ୍ତୁ ଅନ୍ୟ ଯେତେବେଳେ ଗୋଟିଏ ଭୁଲ କରିଦିଏ ତାକୁ ଆମେ କେତେ ରାଗୁ, ସେତେବେଳେ କେତେ ଭର୍ତ୍ସନା କରୁ। ମା ସେଥିପାଇଁ କହୁଛନ୍ତି ଯେ ଆପଣଙ୍କ ମାନେ ଏଇ ଜିନିଷ କାହିଁକି ହଉଛି, ଆପଣ ପ୍ରତି କଠୋର ହୁଅ, କିନ୍ତୁ ଅନ୍ୟ ପ୍ରତି ତମେ ଉଦାର ଭାବରେ ତାର ଦୋଷ ତ୍ରୁଟିକୁ ବି ଦେଖ। ଜଣେ ଆପଣାର ଦୋଷକୁ ନିଜ ଭିତରେ ଲୁଚେଇ ରଖିବା ଗୋଟିଏ ହଉଛି ଗୋଟେ ମାନସିକ ବ୍ୟାଧି। ଏଇଟା କଣ କରେ ନା ଆମର ପ୍ରଗତି ଆଉ ପୂର୍ଣ୍ଣତାଠୁ ଆମକୁ ଦୂରେଇ ରଖେ। ତେଣୁ ଏଇ ପ୍ରକାର ଯେତେବେଳେ ଭାବ ଥାଏ, ମଣିଷ ଜମା ସିନସିୟର ହୁଏନି, ଆଉ ତାପରେ ନିଜକୁ ଅନ୍ୟଠାରୁ ସିନସିୟର ହୁଏନି, ନିଜ ଭିତରକୁ ସେ ନିଷ୍ଠାପର ଭାବରେ ନିଜ ଭିତରକୁ ଦେଖେ ନାହିଁ, ସେ ଅନ୍ତର୍ମୁଖୀ ହୁଏ ନାହିଁ। ଆଉ ଗୋଟେ କଥା, ଯେହେତୁ ସେ ଗୋଟେ ଅନ୍ଧକାରର, ସରି, ମାନେ ଅହଙ୍କାରର ଗୋଟେ ଯେମିତି ବଡ ମୁଖା ସେ ପିନ୍ଧିକି ସେ ରହିଥାଏ, ତେଣୁ ତା ଭିତରର ସବୁ ଜିନିଷ ତାକୁ ଭଲ ଲାଗେ, ଅନ୍ୟର ଦୋଷ ସବୁ ତାକୁ ଦେଖାଯାଏ। ତେଣୁ ଅନ୍ୟକୁ ହୀନ ଦୃଷ୍ଟିରେ ଦେଖିବା, ଅନ୍ୟ ଜଣଙ୍କ ବ୍ୟବହାର ତ୍ରୁଟିପୂର୍ଣ୍ଣ କାର୍ଯ୍ୟରେ ବ୍ୟଥିତ ନ ହେଇ ଆପଣକୁ ଦେଖିବାକୁ ଚିରନ୍ତନୀରେ ମା ଯେଉଁ ଭାବେ ସରଳ ଭାବେ ବୁଝେଇଛନ୍ତି ତାର ଅବତାରଣା କରୁଛି। ମା କହୁଛନ୍ତି ପ୍ରତିକ୍ରିୟା ଦେଖେଇବା ପୂର୍ବରୁ ଟିକେ ଚିନ୍ତା କର, କେଉଁ ଅଂଶଟି ଏହା ପ୍ରତିକ୍ରିୟା କରିବାକୁ ବସିଛି, କେଉଁ ଅଂଶଟି ଏହା କରୁଛି, ତାକୁ ଧରିବାକୁ ଚେଷ୍ଟା କର। ଏଇଠି ଆମେ ବୁଝିବା, ଏଠି କହୁଛନ୍ତି ଯେ ଆମେ ଯେତେବେଳେ ପ୍ରତିକ୍ରିୟା ଦେଖୁଛୁ, ଅନ୍ୟର ଦୋଷ ଦେଖି ବିରକ୍ତ ହେଇଯାଉଛୁ, ଅନ୍ୟର ଦୋଷ ଦେଖି ବ୍ୟଥିତ ହେଇଯାଉଛୁ, ଏଇସବୁ ଯେତେବେଳେ କରୁଛୁ ଏଗୁଡା ହେଲା ପ୍ରତିକ୍ରିୟା। ମା କହୁଛନ୍ତି ଠିକ ଆଗରୁ ତମେ ପ୍ରତିକ୍ରିୟା ଦେଖେଇବା ଆଗରୁ ଟିକେ ଚିନ୍ତା କର, କୋଉଠୁ ଏଇ ଜିନିଷଟି ଆସୁଛି। କେବଳ ଅନ୍ତର୍ମୁଖୀ ହେଲେ, ନୀରବ ହେଲେ ଆମେ ତାହା କରିପାରିବା। ଯେତେବେଳେ ଶାନ୍ତି ଆଉ ନୀରବତା ଭିତରେ ହିଁ କରିହବ। କୋଉଠୁ ଆସୁଛି ଏଇଟା? ମୋର ମନରୁ ଆସୁଛି ନା ମୋ ପ୍ରାଣରେ, ମନରେ, ପ୍ରାଣରୁ ଆସୁଛି, ମୋର ଅହଙ୍କାରରୁ ଆସୁଛି, ମୋର ଜେଲସି, କୋଉଠି ଗୋଟେ ଜେଲସି ଅଛି କି ମୋର ଗୋଟେ ହୀନମନ୍ୟତା ଅଛି ଯୋଉଥିପାଇଁ ମୁଁ ଏମିତି ଭାବରେ ରିଆକ୍ଟ କରୁଛି।
ମା କହୁଛନ୍ତି ଏଇଟା କରିବା ଦ୍ଵାରା ଆମେ ଯେତେବେଳେ ନିଜକୁ ଭିତରକୁ ଝାଙ୍କିବା, ପ୍ରତ୍ୟେକ ଦିନ ଆମେ ଏହା କରିପାରିବା। ମା କହୁଛନ୍ତି ନା, ଆମେ ପ୍ରତ୍ୟେକ ଦିନ ଏଗୁଡାକ ହଉଛି ସାଧନାର କଥା, ଏଗୁଡାକ ପ୍ରାକ୍ଟିକାଲି ଆମେ କରିବା। ଯେତେବେଳେ ଆମେ ରିଆକ୍ଟ କରୁଛେ, ଆମ ଘରେ ଲୋକମାନେ କାମ କରୁଛନ୍ତି, ଆମ ଘରେ ଲୋକମାନେ କାମ କରୁଛନ୍ତି କିମ୍ବା ଆମେ ବାହାରେ ଦୋକାନ ବଜାରକୁ ଯାଉଛେ, ଯୋଉ ଲୋକମାନଙ୍କ ସାଙ୍ଗରେ କଥା ହଉଛେ, ତାଙ୍କ ସାଙ୍ଗରେ ଆମର ବ୍ୟବହାରରେ ଯେତେବେଳେ ଆମେ ଦେଖୁଛେ ରୁକ୍ଷତା ଦେଖୁଛେ, ତାଙ୍କର ଟିକେ ଭୁଲ ହେଲେ ଆମେ କହିଦଉଛେ, ପାଟିତୁଣ୍ଡ କରୁଛେ, ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ନିଜ ଭିତରକୁ ଯଦି ଦେଖିବା, ଜାଣିପାରିବା ଏଇଟା କୋଉଠୁ ଆସୁଛି, କାହିଁକି ଆସୁଛି। ତାହେଲେ ଏକରେ ଆମେ ବଦଳିବା, ଦ୍ୱିତୀୟରେ ଆମେ କଣ କରିବା ନା, ଆମେ ମା ସବୁବେଳେ କହୁଛନ୍ତି ତମେ ପ୍ରତିକ୍ରିୟା ଦେଖାଅ କୋଉଠି ନା ନିଜର ସବୁଠୁ ହାଇଏଷ୍ଟ ଯୋଉ ତମର ଚେତନାର ସେଇ ପଏଣ୍ଟରେ ତମେ ପ୍ରତିକ୍ରିୟା ଦେଖାଅ। ଆମେ ସାଧାରଣତଃ ଆମର ନ୍ୟୁନତା ଭିତରେ ହିଁ ଏ ପ୍ରତିକ୍ରିୟାଟି ଦେଖେଇଥାଉ। ଏହା ଆଉ ଗୋଟେ ଦିଗ ମଧ୍ୟ ରହିଛି, ଏ ଯୋଉ ମାନେ ଅନ୍ୟର ଦୋଷ ଯେ ଆମକୁ ଇଭେନ ସାହାଯ୍ୟ କରିପାରେ, ଅନ୍ୟର ଦୋଷ ଦେଖିବାଟି ଆଉ ଗୋଟେ ପ୍ରକାରର ତାର ଆଉ ଗୋଟେ ଦିଗ ମା ଏଠି ଦର୍ଶଉଛନ୍ତି, ଯୋଉଟା ରହିଛି କୋଉଠି ନା ଚିରନ୍ତନୀ ପୁସ୍ତକରେ, ଚୁଲସରୀ ପୁସ୍ତକରେ 92 ଆଉ 93 ବୋଲି ଯୋଉ ଦୁଇଟି ଅଛି ସ୍ତବକ, ତା ଭିତରେ ପ୍ରଭୁ ମାନେ ଦିବ୍ୟଜନନୀ ବିସ୍ତୃତ ଭାବେ ଆମକୁ ଦେଖାଉଛନ୍ତି ଯେ ଏଇ ଯୋଉ ଦୁଇଟି ପଙ୍କ୍ତିରେ ଏହାକୁ ପ୍ରୟୋଗ କରିବା ଦ୍ଵାରା ଆମେ ନିଜ ଭିତରେ ଥିବା ଭୁଲ ଭ୍ରାନ୍ତିକୁ କେମିତି ଭାବରେ ସୁଧାରି ପାରିବା। ସେ ଦୁଇଟି ହଉଛି, ଆପଣମାନେ ସମସ୍ତେ ନିଶ୍ଚୟ ପଢିଥିବେ ଯେ ଅନ୍ୟମାନେ ତୁମର ଦର୍ପଣ 1 ଆଉ 2, ଏ ଦୁଇଟି ଅଛି 92 ଆଉ 93। ସେଥିରେ ରହିଛି କଣ, ଅନ୍ୟମାନେ ତୁମର ମାନେ ଦର୍ପଣରେ ପ୍ରଥମ ଯୋଉ କହୁଛନ୍ତି, ତୁମେ ଯେତେବେଳେ ଅନ୍ୟର କିଛି ଦୋଷ ଦେଖି ବିରକ୍ତ ହେଇ ଉଠ, ଯେଉଁଗୁଡ଼ିକ ତୁମ ପାଇଁ ଅପ୍ରିୟ ହାସ୍ୟାସ୍ପଦ, ତମେ ତାଚ୍ଛଲ୍ୟରେ କହିଥାଉଛି ଲୋକଟା ଏହିପରି ବ୍ୟବହାର କରୁଛି, ସେତେବେଳେ ବରଂ ତମେ ନିଜକୁ କହିବା ଉଚିତ, ଆଚ୍ଛା ମୁଁ ବୋଧେ ସେହିପରି କାର୍ଯ୍ୟ କରୁଛି କିନ୍ତୁ ସେଟା ଜାଣିପାରୁନି। କେତେ ସୁନ୍ଦର କଥା। ତେଣୁ ସମାଲୋଚନା କରିବା ଆଗରୁ ମୁଁ ନିଜକୁ ନିଶ୍ଚିତ ଭାବେ ନିଜ ଭିତରକୁ ପ୍ରଥମ ଦେଖିବି, କାଳେ ମୁଁ ତାରି ଭଳି କାର୍ଯ୍ୟଟି ଟିକେ ଭିନ୍ନ ପ୍ରକାର କରୁଥିବି। ତେଣୁ ମା କହୁଛନ୍ତି ତମର ଯଦି ଶକ୍ତି ଭଲ ବୁଝିବା ଶକ୍ତି ବା ତୀକ୍ଷ୍ଣ ବୁଦ୍ଧି ଥାଏ, ତମେ ଯେତେ ଥର ଅନ୍ୟ ବ୍ୟବହାରରେ ଆଘାତ ପାଉଥାଅ, ସେତେ ଥର ତମେ ସେତେବେଳେ ତମେ ବୁଝିପାରିବ ଯେ ଜୀବନରେ ଅନ୍ୟମାନଙ୍କ ସମ୍ପର୍କ ହେଉଛି ଏକ ଦର୍ପଣ ଭଳି, ଯାହା ତୁମକୁ ଦିଆଯାଇଛି, ଯେଉଁଥିରେ ତୁମେ ସହଜରେ ପରିଷ୍କାର ରୂପେ ଦେଖିପାରିବ ଯେ ସେହି ଦୋଷ ତ୍ରୁଟି ଗୁଡ଼ିକ ତୁମ ନିଜଠାରେ ଅଛି। ଦର୍ପଣ ଯେମିତି ପ୍ରତିଫଳିତ କରେ, ମା କେତେ ସୁନ୍ଦର ଉଦାହରଣ ଏଠି ଦେଉଛନ୍ତି ଯେ ଦର୍ପଣ ମାଧ୍ୟମରେ, ଯେ ଆମେ ଯେତେବେଳେ ଅନ୍ୟ ସେଇ ସବୁ ଅନ୍ୟ ଭିତରେ ଦେଖୁ, ଠିକ ସେତିକି ବେଳେ ଆମେ ଭିତରକୁ ଜାଣିଯିବା ଯେ ଆମେ ଜାଣିଯିବା, ଦେଖିପାରିବା। ତେଣୁ ଭାବି ଦେଖିବା ଯେ ତୁମ ନିଜ ବିଷୟରେ ଆମେ ନିଜକୁ ପ୍ରତାରିତ କରୁନେ ତ। ତେଣୁ ଏଇ ଯୋଉ ପ୍ରତାରଣାଟି ସେ ସ୍ପଷ୍ଟ ଦର୍ପଣ ଆମକୁ ଦେଖେଇଦବ, ତୁମ ଭିତରେ ସେ ଦୋଷଟି ରହିଛି, କିନ୍ତୁ ତୁମେ ତା ଦ୍ୱାରା କିଛି ଆଘାତ ପାଉନ, ଅର୍ଥାତ୍ ସେଇ ଦୋଷ ତ୍ରୁଟିଟି ଅନ୍ୟଠାରେ ଦେଖିଲା ମାତ୍ରେ ଉତ୍କ୍ଷିପ୍ତ ହେଇଯାଉଛ। ଏଇ ଜିନିଷଟିକୁ ଆମେ ସବୁଦିନ ବ୍ୟବହାରିକ କ୍ଷେତ୍ରରେ ବ୍ୟବହାର କରିପାରିବା। ଯେତେବେଳେ ଆମକୁ ଲାଗୁଛି ଯେ ଆମେ ହର୍ଟ ହଉଛେ କିମ୍ବା କାହାର ବ୍ୟବହାରରେ ତ୍ରୁଟି ଦେଖୁଛେ, ସେତେବେଳେ ଆମେ ଜାଣିବା ଯେ ସେଇ ପ୍ରକାର ଆଇଡେଣ୍ଟିକାଲ ଜିନିଷ ଆମ ଭିତରେ ଅଛି। ସେଥିପାଇଁ ମା ଏଠି କହୁଛନ୍ତି ସବୁ କଥାକୁ ତମେ ଉଦାରତାର ସହ ସ୍ମିତ ହାସ୍ୟରେ ଦେଖ, ଯେଉଁଗୁଡ଼ିକ ସେଇ ସବୁ କଥା ତୁମକୁ ଉତ୍ତ୍ୟକ୍ତ କରୁଛି ସେଗୁଡ଼ିକୁ ଦେଖି ନିଜେ ଶିକ୍ଷା କର। କାରଣ ଏଇଟା ଗୋଟେ ବହୁତ ସୁନ୍ଦର କଥା ଯାହାକୁ ଆମେ ନିଶ୍ଚିତ ଭାବରେ ଭଲରେ ବୁଝିବା। କାରଣ ଯେଉଁ ପରିପୂର୍ଣ୍ଣତା ତୁମେ ଉପଲବ୍ଧି କରିବାକୁ ଚାହଁ ତାହା ଅନ୍ୟଠାରେ ନାହିଁ ବୋଲି ଦେଖିବା ମାତ୍ରେ ତୁମେ ଯେପରି ସବୁବେଳେ ବିରକ୍ତ ଆଉ ଉତ୍ତ୍ୟକ୍ତ ହେଉଥାଅ, ସେଇଥିରେ ହିଁ ତୁମର ଅଧିକାଂଶ ଶକ୍ତି କ୍ଷୟ ହେଉଥାଏ। ତାମାନେ ଆମେ ଯୋଉ ଅନ୍ୟ ଉପରେ ଯେତେବେଳେ ରାଗ କ୍ରୋଧ କରୁ ବା ତାର ଦୋଷ ଦେଖୁ, ତାର ଅର୍ଥ ଯୋଉ ପରିପୂର୍ଣ୍ଣତା କିଛି ଆମେ ଉପଲବ୍ଧି କରିବାକୁ ଚାହୁଁ, ସେଇଟାକୁ ଆମେ ରିଆକ୍ଟ କରୁ ତା ଉପରେ ବିରକ୍ତ ହେଇକି। ତାଠାରେ ଅନ୍ୟଠାରେ ନାହିଁ ବୋଲି ଦେଖିବା ମାତ୍ରେ ଆମେ ବିରକ୍ତ ହଉ। ତା ମାନେ ତାର ଓଲଟା ଅର୍ଥଟି ହଉଛି ଯେ ସେଇ ଜିନିଷଟି ମୋ ଭିତରେ ରହିବା ଦରକାର ନାହିଁ ବୋଲି ମୁଁ ଏ ପ୍ରକାର ଭାବରେ ବିରକ୍ତ ହଉଛି। ଜଣେ ଲୋକ କାମଟି ଯେମିତି ବଡ ଅଫିସର ମାନେ ଇଏ, ସେମାନେ ଅନ୍ୟମାନଙ୍କ ଉପରେ ବିରକ୍ତ, ଠିକରେ ଲେଖିଲନି, ଠିକରେ କାମଟା ହେଲାନି। ତା ମାନେ ତାଙ୍କ ନିଜ ଭିତରେ ସେଇ ଅସଜଡ଼ା ଭାବଟି ଥାଏ, ସେ ଅସଙ୍ଗତି ଭାବଟି ଥାଏ ତାଙ୍କ ନିଜ ଭିତରେ, ସେମାନଙ୍କ ଭିତରେ ଏଇ ଦୋଷ ତ୍ରୁଟି ଥାଏ। ଯଦି ନଥାନ୍ତା ସେମାନେ ଉଦାର ହେଇଥାନ୍ତେ। ସେଥିପାଇଁ ସେ କହୁଛନ୍ତି, ଅନ୍ୟମାନେ ଯେଉଁ ପୂର୍ଣ୍ଣତା ଲାଭ କରିବା ଉଚିତ ସେଇ ବିଷୟରେ ଚିନ୍ତା କରିବା ଏଇ ମୁହୂର୍ତ୍ତରୁ ଛାଡିଦିଅ। ତୁମେ ନିଜେ ଯେଉଁ ଲକ୍ଷ୍ୟ ଅନୁସରଣ କରୁଛ ସେଇ ବିଷୟରେ ତମେ ସଚେତନ ହୁଅ। ଅନ୍ୟମାନେ କଣ କରୁଛନ୍ତି ସେ ସମ୍ବନ୍ଧରେ ବିଲକୁଲ ଚିନ୍ତା କରନି, କାରଣ ସେଟା ତମର କାର୍ଯ୍ୟ ନୁହେଁ। ତେଣୁ ମା ଏଠି କହୁଛନ୍ତି, ସବୁଠୁ ଭଲ ମନୋଭାବ ହେଲା ସହଜ ଭାବରେ ଏତିକି କୁହ, ଯେଉଁମାନେ ମୋର ଚାରିପଟେ ଅଛନ୍ତି ଏବଂ ମୋ ଚାରିପଟେ ଯେଉଁ ସବୁ ପରିସ୍ଥିତି ରହିଛି, ମୋ ନିକଟରେ ବି ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ମୋ ଆଗରେ ଦର୍ପଣ ଭଳି ଖଞ୍ଜା ହେଇଛନ୍ତି। ଦିବ୍ୟ ଚେତନା ସେଗୁଡ଼ିକୁ ମୋର ଉନ୍ନତି ଲାଗି ମୋ ଆଗରେ ଖଞ୍ଜି ଦେଇଛନ୍ତି। ସେଥିରେ ମୁଁ ମୋର କି ପ୍ରକାର ଅଗ୍ରଗତି ହେଉଛି ତାହା ଭଲ ଭାବରେ ଦେଖିପାରିବି। ଯେଉଁ କଥାଟି ଅନ୍ୟ ଭିତରେ ଦେଖି ମୁଁ ଆଘାତ ପାଉଛି, ସେଇ କଥାଟିକୁ ପ୍ରଥମେ ମୋ ନିଜ ଭିତରେ ସାଧ୍ୟ କରିବି। ଏଇଠି ଆମର ପରିବାର ଭିତରେ ହିଁ ଆମେ ସବୁବେଳେ ଏଇ ପ୍ରକାର ସାଧନା କରିପାରିବା। ଯୋଉ ଆମ ଚାରିପଟେ ଯାହା ଉପରେ ଆମେ ସବୁଠୁ ବିରକ୍ତ ହଉ, ଯାହାକୁ ଦେଖିଲେ ଆମକୁ ଚିଡି ଲାଗେ, ସାଙ୍ଗେ ସାଙ୍ଗେ ଭିତରକୁ ଦେଖିବା କଣ ଆ ଭିତରେ ଅଛି ଆମକୁ ମତେ ବିରକ୍ତ ଲାଗୁଛି। ସେଇ ସମୟରେ ଆମେ ନିଶ୍ଚୟ ଜାଣିପାରିବା ଯେ କଣ ଦୋଷଟି ଅଛି ବା ମୋ ଭିତରେ କଣ ଗୋଟେ କଣ ଏଇ ସ୍ୱଭାବଟି ମତେ ମୋ ଭିତରେ ବଦଳେଇବାର ଅଛି। ତେଣୁ ତାର ଦୋଷ ତ୍ରୁଟି ଦ୍ଵାରା ଦେଖିବା ଦ୍ଵାରା ମୋର ଉପକାରଟି ଏଇଆ ହବ ଯେ ମୁଁ ନିଜେ ଜାଣିପାରିବି ଯେ ମୋ ଭିତରେ କଣ କଣ ସବୁ ସୁଧାରିବାକୁ ଅଛି। ତାପରେ କହୁଛନ୍ତି, ତାପରେ ଦେଖିବା ଯେ କେଉଁମାନେ ଆଉ କେଉଁ ଚେତନାରେ ରହି ଏଇ ଯୋଉ କାର୍ଯ୍ୟଟି କରିପାରିବେ, ଯାହାଦ୍ୱାରା ଏ ଅନ୍ୟର ଦୋଷଟିକି ଦେଖେଇ ଦେବା ଦ୍ଵାରା ଜଣକୁ ବି ସାହାଯ୍ୟ କରିହେବ। ଶ୍ରୀଅରବିନ୍ଦଙ୍କର ଗୋଟିଏ ବାଣୀ ହଉଛି, "Only those who sympathize can help. Only those who can sympathize can help. Surely also one should be able to see the faults of others without hatred. Hatred injures both parties. It helps none." ତେଣୁ ହଉଛି ଯେ only those who sympathize can help. କେବଳ ଯୋଉମାନଙ୍କ ମଧ୍ୟରେ ଏ କରୁଣାର ଭାବ ରହିଛି ସେଇମାନେ ହିଁ ସାହାଯ୍ୟ କରିବେ। ଯୋଉମାନେ ସିମ୍ପାଥାଇଜ, ପ୍ରକୃତ ଅର୍ଥରେ ସହୃଦୟତା ଯୋଉମାନଙ୍କର ଅଛି, ସେଇମାନେ ହିଁ ସାହାଯ୍ୟ କରିପାରିବେ, ନୁହେଁ କି? ଆପଣମାନେ ନିଜ ଭିତରକୁ ଝାଙ୍କିକି ଦେଖନ୍ତୁ, ଯୋଉମାନଙ୍କ ଭିତରେ ସହୃଦୟତା ଅଛି କେବଳ ସେମାନେ ପ୍ରକୃତ ସାହାଯ୍ୟ କରିପାରିବେ। କାରଣ ସେଟା ତାଙ୍କର ଯେତେବେଳେ ଅନ୍ୟର ଦୋଷଟି ସେ ଦେଖିବେ, ସେଇ ସହୃଦୟତା ସହ ସେମାନେ ଦେଖିବେ, ସେ ହୃଦୟତା ସହ ଦେଖିବେ। ତା ପଛରେ ଯୋଉ ଲୋକଟି କାମ କରିପାରୁନି, ଠିକରେ କରିପାରୁନି, ତାକୁ ଦଣ୍ଡ ଦେବା ପୂର୍ବରୁ କଣ ପାଇଁ ସେ କରିପାରିନି ବୋଲି ତା ଭିତରେ ତାକୁ ସେ ପଚାରି ପାରିବେ। ତେଣୁ ସହୃଦୟତା ଯଦି ଥିବ ଲୋକଙ୍କର, ସେଇମାନେ ହିଁ ସାହାଯ୍ୟ କରିପାରିବେ। ଏହା ନିଶ୍ଚିତ ଯେ ଜଣେ ଅନ୍ୟର ତ୍ରୁଟି ଗୁଡ଼ିକୁ ବିନା ଘୃଣା ଭାବର ସହିତ ଦେଖିପାରିବାର କ୍ଷମତା ରଖିବା ଉଚିତ। ଅନ୍ୟ ଯେତେବେଳେ ଅନ୍ୟର କିଛି ଗୋଟେ ଭୁଲ ତ୍ରୁଟି ଦେଖୁଛି, ସେଗୁଡ଼ିକୁ ଦେଖିବ, କିନ୍ତୁ ଘୃଣା ଭାବର ସହିତ ନୁହଁ। କାରଣ ଘୃଣା ଦୁଇ ପକ୍ଷକୁ ଆଘାତ ପହଞ୍ଚାଇ ଦିଏ, ଏହା କାହାରିକୁ ସାହାଯ୍ୟ କରେ ନାହିଁ। ଆମେ ଯେତେବେଳେ ଅନ୍ୟର ଭୁଲକୁ ଏତେ ଷ୍ଟ୍ରଙ୍ଗଲି କହୁ, ବିରକ୍ତ ହେଇକି କହୁ, ତାକୁ ଏମିତି ଭୁଲ କରିଦେଲା ବୋଲି କହୁ, ତାହେଲେ କଣ ସେଥିରେ ହୁଏ? ସେଇଟା କରିବା ଦ୍ଵାରା ଦି ପକ୍ଷରେ ଅସୁବିଧା ହୁଏ। ଏକରେ ଯୋଉ ଲୋକଟି କରିଥାଏ ତା ଭିତରେ ବି ରିଆକ୍ସନ ହୁଏ। ତା ଭିତରେ କଣ ରିଆକ୍ସନ ହବ ଯେ ମୁଁ ତଳେ ଅଛି ବୋଲି ମୋର ଉପର ଲୋକଟି ଏମିତି ମତେ କହୁଛି। ତେଣୁ ତା ଭିତରେ ଯୋଉ ରିଆକ୍ସନ ହବ, ତା ଭିତରେ ବି ସେ ଘୃଣା ଭାବ ଜାଗ୍ରତ ହବ।
ତା ଭିତରେ କହିବ, ହଁ, ମୋର ବି ଦିନ ଆସିବ। ମୋର ଏଠି ମନେ ପଡୁଛି ଯୋଉ ସାସ୍ ବି କଭି ବୋହୂ ଥି ଯୋଉ ଅଛି, ଘରେ ଶାଶୁ ଘର କଳି ଲାଗିଲେ କଣ ହୁଏ? ଠିକ ଏମିତିଆ କଥା ହୁଏ। ସେ ଯେତେବେଳେ ମାନେ ଆଜିକାଲି ଅବଶ୍ୟ ହଉନି ଯେ ଯେତେବେଳେ ଅନ୍ୟ ଜଣକୁ ଦୋଷ ତ୍ରୁଟି ଜଣଙ୍କର ଦେଖେଇଦବ, ଏତେ କଣ୍ଡେମ କରିକି, ଏତେ ରାଗିକି ଦେଖେଇବ ଯେ ତା ଭିତରେ ବଦଳେଇବା ପରିବର୍ତ୍ତେ ଗୋଟେ ରିଆକ୍ସନ ହୁଏ। ତା ଭିତରେ ଏତେ ଆଘାତ ହୁଏ ଯେ ସେ ସେଇଟାକୁ ସେଇ ସାହାଯ୍ୟ କରିବା ପରିବର୍ତ୍ତେ ତାକୁ କଣ କରେ, ଓଲଟା କଥାଟି କରିବା ପାଇଁ ପ୍ରବର୍ତ୍ତେଇ ଦିଏ। ସେଥିପାଇଁ ପ୍ରଭୁ ଏଠି କହୁଛନ୍ତି, କେବଳ ସେମାନେ ସାହାଯ୍ୟ କରିପାରିବେ ଯୋଉମାନଙ୍କ ଭିତରେ ସେଇ ସହୃଦୟତା ଥିବ, ସିମ୍ପାଥି ଭାବ ଥିବ, ସେଇମାନେ ହିଁ କରିପାରିବେ। ତେଣୁ ଏଇଠି ହିଁ ପ୍ରଭୁଙ୍କର ଆପ୍ତ ବାକ୍ୟ, ଯାହା ଯାହା ମଧ୍ୟରେ ଜ୍ଞାନ ଥାଏ, ପ୍ରେମ ଥାଏ, ସମସ୍ତଙ୍କ ଭିତରେ ସେ ଦିବ୍ୟ ଛବିକୁ ଦେଖିପାରେ, ସେ ହିଁ କେବଳ ସାହାଯ୍ୟ କରିପାରିବ। ବିନା କ୍ରିଟିସିଜମରେ, ବିନା ଜଜମେଣ୍ଟରେ। ଯେତେବେଳେ ଆମେ ଜଜ୍ କରୁ, ସେତେବେଳେ ପ୍ରକୃତରେ ସବୁ କିଛି ଗଡବଡ ହେଇଯାଏ। ସେ ଜାଣେ ଯେ ଭୁଲ ଭ୍ରାନ୍ତିରେ ପଡିବା, ଉଠି ପଡି ଚାଲିବା, ଏଇ ତ ଜୀବନ, ଏମିତି ତ ଜୀବନ ଆମେ ଆଗେଇ ଥାଉ, କେହି ସେଥିରୁ ମୁକ୍ତ ନୁହନ୍ତି। ଏଇ ଭାବରେ, ଏଇ ଭାବ ତା ଭିତରେ ଗୋଟେ କଣ କରେ, ଗୋଟେ ଦିବ୍ୟ ବୁଝାମଣା ସୃଷ୍ଟି କରିଥାଏ, ଯାହାଦ୍ୱାରା ଗୋଟେ ଏମିତି ଏପରି ଗୋଟେ କରୁଣାର, ଏତେ ସ୍ନେହର ଭାବ ଆସିଯାଏ ଯେ ଅନ୍ୟ ଜଣେ ବି ସେଥିରେ ବଦଳିଯାଏ। ମୋର ଏଠି ମୋ ନିଜର ଗୋଟେ ଅନୁଭୂତି ମୋ ମନେ ପଡିଗଲା, ୟାକୁ ପଢୁ ପଢୁ ଠିକ ଆସିଗଲା ଯେ ଆମେ ଯେତେବେଳେ ଅନ୍ୟର ଦୋଷଟିକୁ ଘୃଣା ଭାବରେ କହୁ, କେମିତି ଭାବ ହୁଏ? ଅନ୍ୟକୁ ଯେତେବେଳେ ସାମାନ୍ୟ ଟିକେ ପ୍ରେମ ଭାବରେ କହୁ, ସେତେବେଳେ କେତେ ଅଲଗା ହୁଏ। ମୋର ପଢେଇଲା ସମୟରେ ବିଜେବି କଲେଜ ଯେତେବେଳେ ଥାଏ, +2 କ୍ଲାସ ନଉଥାଏ, ଅନେକ ମାନେ ତା ଭିତରେ କିଛି ଦୁଷ୍ଟ ପିଲା ଥାଆନ୍ତି, ଯୋଉମାନେ କ୍ଲାସକୁ ବହୁତ ଡେରିରେ ଆସନ୍ତି ବା କ୍ଲାସକୁ ଆସନ୍ତିନି। ସେଥିରୁ ଗୋଟେ ଦିଟା ପିଲାଙ୍କୁ ମୁଁ କାହିଁକି କେଜାଣି ମୋ ଭିତରୁ ଗୋଟେ ଆସିଲା ଯେ ମୁଁ ସେମାନଙ୍କ ସାଙ୍ଗରେ ଗୋଟେ ସ୍ନେହ ଆସିଗଲା ଯେ ମୁଁ କଥା ହେବି। +2 ପିଲାମାନଙ୍କୁ ଯେତେବେଳେ ପଢଉଥିଲି, ସେତେବେଳେ ସେମାନଙ୍କ ପାଇଁ ବେଶୀ ଭାବରେ ଟିଚର ନ ହେଇକି ବେଶୀ ଭାବରେ ମା ଭଳିଆ ବ୍ୟବହାର କରୁଥିଲି। ତେଣୁ ବୁଝିପାରିଲି ସେମାନଙ୍କ ସାଙ୍ଗରେ ଯେତେବେଳେ ପରେ ପଚାରିଲି, ତମେମାନେ କାହିଁକି କ୍ଲାସକୁ ଆସିନ, ଗାଳି ନ ଦେଇକି ମା ହିସାବରେ ପଚାରିଲି, ସେମାନେ ସେଠୁ କହିଲେ, ଜଣେ କହିଲା ଯେ ତାର ବାପା କଣ୍ଟ୍ରାକ୍ଟ କରନ୍ତି, ମା ଅଲଗା ଜାଗାରେ ଚାକିରି କରନ୍ତି, ସେ ଖାଇବାକୁ ସବୁ କିଛି ତାର ଅସୁବିଧା ଗୁଡିକ କହିଲା। ସେଥିପାଇଁ ସେ କଲେଜ ଆସିଲେ ଖାଇବାକୁ ଯାଏ, ବୁଲାବୁଲି କରେ, ତାର ପଢାପଢି ପ୍ରତି ଆଗ୍ରହ ନାହିଁ। ଆଉ ଗୋଟେ ପିଲାକୁ ଯେତେବେଳେ ପଚାରିଲି, ସେ ବି କହିଲା ତା ଘରର କେତେ ଅସୁବିଧା। କହିଲା ପରେ ମୁଁ ସେମାନଙ୍କ ସାଙ୍ଗରେ ସାଙ୍ଗ ହେଇ ମାନେ ତାଙ୍କରି କଥା ଶୁଣିଲି, ଚେଷ୍ଟା କଲି ମୁଁ ମୋ ଉପାୟରେ କିଛି ତାଙ୍କୁ ବଦଳେଇବାକୁ ବା ସ୍ନେହ କରିବାକୁ। ତା ଫଳରେ ସେମାନଙ୍କ ବ୍ୟବହାର କେମିତି ଭାବରେ ବଦଳି ସୁଧୁରି ଯାଇଥିଲା। ମୁଁ ଯେତେବେଳେ ଆସିଲି, ସେ ପିଲାମାନେ, ଯେତେବେଳେ ମୁଁ ରିଟାୟାର କଲି, ସେ ପିଲା ସେଠୁ ଆସି ମତେ କହିଲା ଯେ ମ୍ୟାଡାମ, ଆପଣ ଯଦି ସେତିକି ନ କରିଥାନ୍ତେ, ମୁଁ ପାଠ ପଢିନଥାନ୍ତି। ସେଇଟା ହଉଛି ଯେ ଏଇ ଯୋଉ ଅନ୍ୟର ଦୋଷ ଦେଖେଇଦବା, ଯେତେବେଳେ ଘୃଣା ଭାବ ନଥାଏ, ପ୍ରକୃତରେ କେତେ ସାହାଯ୍ୟ କରେ। ତେଣୁ ଆମେ ଯେତେବେଳେ ଜଣେ ଅନ୍ତର୍ମୁଖୀ ହୁଏ, ସେତେବେଳେ ପ୍ରକୃତରେ ହୃଦୟ ବିଶାଳ ହେଇଯାଏ। ଅନ୍ୟର ଭୁଲ ଦେଖି ତାକୁ ବିଚାର ସେ ଆଉ କରେନି, ତାକୁ ସୁଧାରି ଦିଏ। ତେଣୁ କଥା ହଉଛି, ଯେଉଁମାନେ ବୁଝନ୍ତି ସେମାନେ ବିଚାର କରନ୍ତିନି, ଯେ ବିଚାର କରନ୍ତି ସେ କିଛି ବି ବୁଝିନଥାନ୍ତି। ତେଣୁ ସେଇଠି ଦିବ୍ୟଜନନୀ କହୁଛନ୍ତି, "With her own perfection grows in us a generous understanding of others." ଆପଣାର ପରିପୂର୍ଣ୍ଣତା, ଅନ୍ୟ ପାଇଁ ପରିପୂର୍ଣ୍ଣତା ସହ ଅନ୍ୟ ପାଇଁ ଗୋଟିଏ ବୁଝାମଣାର, ଆମର ବୁଝାମଣାର ଏଇ ଭାବଟି ବୃଦ୍ଧି ପାଇଥାଏ। ଆମେ ଯେତେ ପରିପୂର୍ଣ୍ଣ ହେଇଥାଉ, ନିଜ ଭିତରେ ଯେତେ ପରିପୂର୍ଣ୍ଣ ହେଇଥାଉ, ଆମ ଭିତରେ ଗୋଟେ ଉଦାରତା ଆସେ ଆଉ ଅନ୍ୟ ପାଇଁ ଅନ୍ୟକୁ ଆମେ ଖୁବ ଭଲରେ ବୁଝିପାରୁ। ସେଥିପାଇଁ ବୁଝିପାରୁ ଯେ ପ୍ରକୃତ ଯେ ଜ୍ଞାନୀ ସେ ସମାଲୋଚନା କରେନି। ଯେ ସମାଲୋଚନା କରିଥାଏ, ଅନ୍ୟର ଦୋଷ ଗୁଣ ଗୁଡ଼ିକୁ ବେଶୀ ଥାଏ, ପ୍ରକୃତରେ ତାର ଜ୍ଞାନ ଖଣ୍ଡିତ ଥାଏ ବା ଜ୍ଞାନ ନଥାଏ। ତେଣୁ ଆମକୁ ଏଇ ସବୁ ଜିନିଷ ଆମକୁ କଣ କରେ ନା ଆମ ମନକୁ, ଆମ ସତ୍ତା ଟିକେ ନିମ୍ନଗାମୀ କରେଇ ଦିଏ। ତେଣୁ ଏଇଠି ପ୍ରଭୁ କହୁଛନ୍ତି, "A contempt for others is out of place, especially since the divine is in all." ଆମେ କାହିଁକି ଅନ୍ୟମାନଙ୍କୁ ଘୃଣା କରିବାନି? କାହିଁକି ନା ଜଣଙ୍କ ପ୍ରତି ଘୃଣା ଭାବ ପୋଷଣ କରିବାର ପ୍ରଶ୍ନ ନାହିଁ, ପ୍ରଭୁ ଏଠି କହୁଛନ୍ତି।
କାରଣ ଦିବ୍ୟଙ୍କର ଉପସ୍ଥିତି ସମସ୍ତଙ୍କ ଭିତରେ ରହିଛି। ତେଣୁ ଦିବ୍ୟ ଜନନୀ ପରମ ପ୍ରଭୁ ତା ଉଦାରତା ପ୍ରେମର ମୂର୍ତ୍ତିମନ୍ତ ସ୍ୱରୂପ। ତେଣୁ ଦିବ୍ୟ ଜନନୀ କହୁଛନ୍ତି, କହିଛନ୍ତି, ଅନେକ ସମୟରେ କହିଛନ୍ତି ଯେ "I don't see the fault of others, I only see the possibilities." ମା କେବେ କାହାକୁ ଏଇ ଭୁଲ ହଉଛି, ଏଠି ହଉଛି କହି ଗାଳି ଦଉନଥିଲେ। ମା କହିଲେ ଯେ ମୁଁ ଯଦି ସମସ୍ତଙ୍କର ଭୁଲ ଦେଖିବି, ତାହେଲେ ଆଉ କେହି ମୋ ପାଖକୁ ଆସିବେନି ବା କିଛି କରିହବନି, ରୂପାନ୍ତର ହିଁ କାମ କରିହବନି। ତେଣୁ ସେ ସବୁବେଳେ ଆମ ଭିତରେ ସେଇ ସମ୍ଭାବନା, ସମସ୍ତଙ୍କ ଭିତରେ ସମ୍ଭାବନା କଣ ହବାକୁ ଅଛି ସେଇଠି ଦେଖୁଥିଲେ। ତେଣୁ ତାପରେ ହଉଛି ଯେ ଦିବ୍ୟ ଜନନୀ ଆଉ ଗୋଟେ ଖୁବ ଗୁରୁତ୍ୱପୂର୍ଣ୍ଣ କଥା ଆମକୁ କହୁଛନ୍ତି ଏଠି, ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ, ଯେ ଆମର ଏଇ ଯୋଉ ପ୍ରକାର ମନୋଭାବ, ଆମେ ଯେତେବେଳେ କ୍ରିଟିକାଲ ହଉ, ଅନ୍ୟର କେବଳ ଦୋଷ ଦେଖୁ, ଅନ୍ୟକୁ ଦୋଷ ଦ୍ଵାରା ଅନ୍ୟ ତ୍ରୁଟି ଦେଖେଇ ତାକୁ ଘୃଣା ବି କରୁ, ବିରକ୍ତ ହଉ, ତାହା କେମିତି ଆମର ଶାରୀରିକ ଅସୁସ୍ଥତାର କାରଣ ହେଇଥାଏ। ତେଣୁ ଅନ୍ୟ ପକ୍ଷରେ ଆମ ଭିତରେ ଯେତେବେଳେ ସଦ୍ଭାବନା ଥାଏ, ନିସ୍ୱାର୍ଥପରତା ଥାଏ, ପ୍ରେମ ଥାଏ, ଆମ ଜୀବନକୁ କେମିତି ଭାବରେ ସ୍ୱାସ୍ଥ୍ୟ ଆଉ ଆଲୋକିତ ଜ୍ଞାନ ଆଣିଦିଏ, ମା ଏଠି କହୁଛନ୍ତି। ଏଇ କଥାଟି ଆମେ ସମସ୍ତେ ନିଶ୍ଚୟ ଗ୍ରହଣ କରିବା। Always be kind and you will be free from suffering. Always be contented and happy and you will radiate with your quiet happiness. It is particular, ଏଠି ମା କହୁଛନ୍ତି ଯେ ଆମେ ସବୁବେଳେ କାଇଣ୍ଡ ହବା, ଦୟାଶୀଳ ହବା ଆଉ ଫ୍ରି ଫ୍ରମ୍, ଯଦି ଆମେ ଦୟାଶୀଳ ହବା and you will be free from suffering, ତାହେଲେ ଆମେ ଏଇ ସବୁ ଦୁଃଖ ଯନ୍ତ୍ରଣାରୁ ଏଇଥିରୁ ରକ୍ଷା ପାଇବା। ତାପରେ କହୁଛନ୍ତି ତମେ କଣ୍ଟେଣ୍ଟେଡ ରୁହ, କଣ୍ଟେଣ୍ଟେଡ ରୁହ ଆଣ୍ଡ ହାପି। ତମେ ଯେତେବେଳେ କଣ୍ଟେଣ୍ଟେଡ ଆଉ ଯେତେବେଳେ ସୁଖୀ ଥାଅ, ପ୍ରସନ୍ନ ରହିଥାଅ, ସେତେବେଳେ ତମେ ତମର କ୍ୱାଇଟ ହାପିନେସ୍, ତମର ପ୍ରଶାନ୍ତି ଭାବରେ ତମର ସୁଖ ବା ତମର ଖୁସିଟିକୁ ତମେ ରେଡିଏଟ କର। ତମେ ରେଡିଏଟ କର ମାନେ ବିଚ୍ଛୁରିତ କର। ତମେ ଯେତେବେଳେ କାଇଣ୍ଡ ହେଇଥାଅ ଆଉ ସେତେବେଳେ ତମେ ଏଇସବୁ ଦୁଃଖରୁ, ବିଭିନ୍ନ ଶାରୀରିକ ଦୁଷ୍ଟରୁ, ଏସବୁ ଜିନିଷରୁ ଆମେ ରକ୍ଷା ପାଉ। ତାପରେ ସେ କହୁଛନ୍ତି ଇଟ୍ is particularly, ଏଇଟା important, it is particularly noticeable that all the digestive functions are extremely sensitive to an attitude that is critical, bitter, full of ill will, to a sour judgment. Nothing disturbs the functioning of the digestion more than that. ଏଠି କେତେ ଇମ୍ପୋର୍ଟାଣ୍ଟ ସେ କହୁଛନ୍ତି ଯେ ଏଟା ନୋଟିସ କରାହେଇଛି, ଆମର ଯୋଉ ହଜମ କରିବା ପ୍ରକ୍ରିୟାଟି ସେଠି ଖୁବ ସମ୍ବେଦନଶୀଳ ବା ସୁଗ୍ରାହୀ ଆମେ ଏଠି କହିପାରିବା। ହଜମ ପ୍ରକ୍ରିୟାଟି କାହାକୁ ନା to an attitude that is critical, ଯୋଉ ଗୋଟେ କ୍ରିଟିକାଲ ଆଟିଚ୍ୟୁଡ, ସମସ୍ତଙ୍କୁ ଜଜ୍ କରିବା, କ୍ରିଟିକାଲି ଜଜ୍ କରିବା, ଏଇଥିପାଇଁ ସେ ସୁଗ୍ରାହୀ ହେଇଥାଏ, ମାନେ ଆ ଦ୍ଵାରା ସେ ଆଫେକ୍ଟେଡ ହେଇଥାଏ। କେମିତି ଭାବରେ ସେ କହୁଛନ୍ତି ଏକ୍ସଟ୍ରିମଲି ସେନ୍ସିଟିଭ କୋଉ ଆଟିଚ୍ୟୁଡ, ଟୁ ଆନ୍ ଆଟିଚ୍ୟୁଡ। ଆଟିଚ୍ୟୁଡ ହଉଛି କ୍ରିଟିକାଲ, ବିଟର, ବିଟର ମାନେ କଟୁ, ଫୁଲ ଅଫ ଇଲ୍ will, ଆମେ ଇଲ୍ will ଆମ ଭିତରେ ଅସଦିଚ୍ଛା ଯାହା ଭିତରେ ରହିଛି, to a sour judgment. Sour judgment ମାନେ ଗୋଟେ ଭୟଙ୍କର ଗୋଟେ କଟୁ ସମାଲୋଚନା। ଏ ସବୁ ଆମର ଯୋଉ କଣ କରେ, ଡାଇଜେସନକୁ କେମିତି ଭାବରେ ଆଫେକ୍ଟ କରେ। ଏଇ ସବୁ ଭାବନା ଯେତେବେଳେ ଥାଏ, ଆମର ଡାଇଜେଷ୍ଟିଭ ପ୍ରୋସେସଟି ଡିସଅର୍ଡର ହେଇଯାଏ। ଦେଖିବ, ସେଥିପାଇଁ ଆଉ ଗୋଟେ ଜାଗାରେ ବି ମୁଁ ପଢିଥିଲି ଯେ ମାନେ ଆମର ଶାରୀରିକ ଅସୁସ୍ଥତାର ବିଭିନ୍ନ କାରଣ ଆମର ମାନସିକ ସ୍ଥିତି ସାଙ୍ଗରେ କେମିତି ଭାବରେ ଯୋଡା ହେଇଛି, ସେ ବିଷୟ ବି ମା ତାକୁ ପଢିଛନ୍ତି। ଏଇଠି କହୁଛନ୍ତି ଯୋଉମାନେ କ୍ରିଟିକାଲ ଆଉ ଯୋଉମାନଙ୍କର ଏଇ ପ୍ରକାର ଭାବରେ bitter, full of ill will, ସେଇଟା ଏଇଟା ଆମର ଡାଇଜେଷ୍ଟିଭ ପ୍ରୋସେସକୁ ଆଫେକ୍ଟ କରିଥାଏ। Nothing disturbs the functioning of the digestion more than that. ୟାଠୁ ବଳିକି ଆଉ ବେଶୀ କିଛି କହିହବନି ଯେ ଏଇ ଦ୍ଵାରା ଆମର ଡାଇଜେଷ୍ଟିଭ ସିଷ୍ଟମଟି ହିଁ ଅସୁବିଧା ହେଇଥାଏ। ତେଣୁ ଏଇଟା ଆମର ଗୋଟେ ଏଇ ମା ଯୋଉ ଏଇ କଥାଟି ଜ୍ଞାନଟି ଆମକୁ ଦେଉଛନ୍ତି, ଏଇଠି ଆମେ ଜାଣିପାରିବା ଯେ ଆମର ଶ୍ୱାସହୀନତାର କାରଣ କଣ କଣ ହେଇପାରେ। ତେଣୁ ଆଉ ଗୋଟେ ଜିନିଷ ହଉଛି, ଦିବ୍ୟ ଜନନୀ ଏଇ ଜିନିଷଟିକୁ ଆଉ ଗୋଟେ ଦୃଷ୍ଟିରୁ ମଧ୍ୟ ଦେଖୁଛନ୍ତି। ମଣିଷକୁ ଆମେ ଯେତେବେଳେ ମାନେ କୌଣସି ଲୋକର ଚଳଣି ବା ଚିନ୍ତାଧାରା ଏସବୁ ଟିକେ ଅଲଗା ଭାବରେ ରହିଯାଇଥାଏ, ଆମେ ତାକୁ କଣ କହୁ? ଲୋକଟାକୁ ଆବନର୍ମାଲ କହୁ, ତାକୁ ବିରକ୍ତ ହଉ, ତାକୁ ବହୁତ କ୍ରିଟିସାଇଜ କରୁ। ଆମେ କହିଦଉ ତାକୁ ଆବନର୍ମାଲ, କାରଣ ସେ ଚିରାଚରିତ ଧାରାରେ ଭାବୁନଥାଏ, ସେ ଖୁବ ଅଲଗା ଭାବରେ ସ୍ୱାଧୀନ ଭାବରେ ହେଇଥାଏ। ଆମେ ଦେଖିଛୁ ଯେ ଅନେକ ଜିନିୟସ ବି ଏଇ ପ୍ରକାର ଭାବରେ ହେଇଥାନ୍ତି। ମା ଏଠି କହୁଛନ୍ତି ଯେ the first necessity is to abstain from thinking of anyone in a depreciatory way. ଅନ୍ୟକୁ ତମେ ହୀନ ଦୃଷ୍ଟିରେ ଦେଖ ନାହିଁ, abstain from it. By what criteria do you judge? ତମେ କୋଉ କ୍ରାଇଟେରିଆରେ ତାକୁ ଜଜ୍ କରୁଛ? I can tell you that it is not there is that not a single person is normal, because to be normal is to be divine. କେତେ ବଡ କଥା ମା ଏଠି କହୁଛନ୍ତି। To be normal କୋଉ କ୍ରାଇଟେରିଆରେ ତମେ ଜଜ୍ କରୁଛ? କୋଉ କ୍ରାଇଟେରିଆରେ? I can tell you that not a single person is normal, because to be normal is to be divine. ତା ମାନେ ତମେ 100 ଜଣେ ମାନେ ଯୋଉ ପରଫେକ୍ସନ ଆସିଲେ ହିଁ ତମେ ନର୍ମାଲ ହେଇପାରିବ, ଆଉ ତାହା ହିଁ କେବଳ ଡିଭାଇନ। ତାମାନେ ସମସ୍ତଙ୍କ ଭିତରେ ଇମ୍ପରଫେକ୍ସନ ଅଛି। ମୋର ଏଇଠି ଆଉ ଗୋଟେ ଏଇ ଅଳ୍ପ ଦିନ ତଳେ ପଢିଥିବା ଏଇ ଆଶ୍ରମର ବୁଲେଟିନର ଗୋଟେ ଏକ୍ଜାମ୍ପଲ ମନେ ପଡୁଛି। ଆଶ୍ରମରେ ଗୋଟିଏ ଝିଅଟିଏ ନୂଆ ଜଏନ କରିଥାଏ ସ୍କୁଲରେ। ସେ ବହୁତ ଟିକେ ଚଗଲା, ଏତେ ବହୁତ ଦିନ ତଳର କଥା, ବହୁତ ଚଗଲା, ବହୁତ ଚଗଲା କଥା, କେବେ କାହା କଥା ଶୁଣେନି, ତା ଧାରାରେ ସେ ଥାଏ। ତେଣୁ ସମସ୍ତେ ତା ଉପରେ ବିରକ୍ତ ହୁଅନ୍ତି। ବିରକ୍ତ ହେଇକି ତା ନାଁରେ ଏତେ କମ୍ପ୍ଲେନ ଆସେ। ତାପରେ ମା କିଛି କୁହନ୍ତିନି, କିନ୍ତୁ ମା ଯେମିତି ସବୁ ପିଲାଙ୍କୁ ସ୍ନେହ କରନ୍ତି, ତାଙ୍କୁ ସ୍ନେହ କରନ୍ତି। ତାପରେ ଦିନେ କଣ ହେଲା, ଗୋଟିଏ ଦର୍ଶନ ସମୟରେ, ସେଇ ସମୟରେ ଆମେ ଜାଣିଛୁ ଦର୍ଶନ ସମୟରେ ବି କଣ ହଉଥିଲା ନା ଦେବାଦେବୀ ମାନେ ବି ଆସୁଥିଲେ। କେମିତି ଗୋଟେ ଦର୍ଶନ ସମୟରେ ଶ୍ରୀକୃଷ୍ଣ ଆସିକି ବସିକି ମାଙ୍କ ପାଖରେ ବ୍ଲେସିଂସ ଦଉଥିଲେ, ଏସବୁ ହଉଥିଲେ। ସେଇ ଜନ୍ମାଷ୍ଟମୀ କୌଣସି ଗୋଟେ ଅକେଜନରେ ସେ ଝିଅଟି ଯାଇକି ମାଙ୍କୁ କହୁଛି, "ମା, ତମ ପାଖରେ ଆଜି କୃଷ୍ଣ ଆସି ବସିଥିଲେ ନା?" ମା ସେଠୁ ହସି ପକେଇଲେ। ତା ମାନେ ସେ ପିଲାଟିର ସାଇକିକ ପୁରା ଆଗରେ ଅଛି। ସେ ପିଲାଟି ଯାହା, ସେ ଝିଅଟି ଯାହା ଦେଖିଛି, ଅନ୍ୟମାନେ କେହି ବି ଦେଖିନାହାନ୍ତି। ଅର୍ଥାତ୍ ଆଶ୍ରମରେ ସମସ୍ତେ ତାକୁ ଦୂର ଦୂର ମାର ମାର କରୁଥିଲେ। ଏଇଟା ହଉଛି ମଣିଷର ଦେଖିବା। ସେଥିପାଇଁ ସେ କହୁଛନ୍ତି ଯେ ମଣିଷର ଅବସ୍ଥାଟି କେମିତି, ମଣିଷ ଅବସ୍ଥାଟି ମା ଯାହା ବର୍ଣ୍ଣନା କରୁଛନ୍ତି, ମ୍ୟାନ ଏଇ ସେଇ ଯୋଉ ବହିରେ, man has one leg in animality. ତାର ଗୋଟିଏ ମଣିଷର ଗୋଟିଏ ଭାଗ, ଗୋଟିଏ ଗୋଡ ଅଛି କୋଉଠି? ସେ ଷ୍ଟିଲ୍ ଆନିମାଲ ଏଇଭଳିଆ ହେଇକି ରହିଛି। ଆଉ ଗୋଟିଏ ହ୍ୟୁମାନିଟି, ଆଉ ଗୋଟିଏ ରହିଛି ଦ ଅଦର ଇନ୍ ହ୍ୟୁମାନିଟି, ସେ ମଣିଷ ଶ୍ରେଣୀରେ ଅଛି। At the same time he is a candidate for divinity. ତାମାନେ ସେ ମଧ୍ୟ ତା ଭିତରେ ସମ୍ଭାବନା ଅଛି ଯେ ସେ ଦିନେ ଡିଭାଇନ ହବ। ସେଥିପାଇଁ ସେ ସମ୍ଭାବନାରେ ମା କେବଳ ସମ୍ଭାବନା ଦେଖୁଥିଲେ ଏଇ ସବୁ କଥା। ତାପରେ ଏଠି ଆସୁଛି, ହଁ, ମା କହୁଛନ୍ତି ଯେ ଆନିମଲ ମାନଙ୍କ ଭିତରେ ସେମାନେ ଗୋଟେ ହାରମୋନିୟସ ୱେରେ ରହନ୍ତି, ଯୋଉଟା ମଣିଷ ରହେନି। ତାଙ୍କ ଭିତରେ ଯୋଉ ସ୍ପଣ୍ଟାନିଟି ଅଛି, ତା ଭିତରେ ନଥାଏ। ତା ଭିତରେ ଏଇଠି ଆସୁଛି, ଆ ଭିତରୁ ବାହାରି ଆସିବାର ଉପାୟ କଣ? One must have a sympathetic outlook and learn to cooperate with one's fellow men, building them up and helping them. ଯେ ତମର ସେଇ ସିମ୍ପାଥେଟିକ ଆଉଟଲୁକ୍ ସମସ୍ତଙ୍କ ପାଇଁ ରହିବ, ତମ ଅନ୍ୟମାନଙ୍କ ତମର ନିଜର ଫେଲୋ ପର୍ସନଙ୍କ ସାଙ୍ଗରେ ତମେ ମାନେ ଇଏ କରିବ। ତମେ କଣ କରିବ ନା ଜଣଙ୍କ ମଧ୍ୟରେ ଗୋଟେ ସହାନୁଭୂତିର ମନୋବୃତ୍ତି ରହିବ। ତୁମର ସହଯାତ୍ରୀ ମାନଙ୍କ ସହିତ ସହଯୋଗ କରି, ଏଇଟା ହେଲା କଥା, ସହଯୋଗ କରି ସେମାନଙ୍କୁ ଗଢି ତୋଳିବାରେ ସାହାଯ୍ୟ କରିବ। କେବଳ ଏଇଟା ହିଁ କଥା। ଆମେ କେବଳ ଦୋଷ ଦୁର୍ବଳତା ଦେଖିଲେ ହବନି, ଆମର ତାଙ୍କ ଅନ୍ୟମାନଙ୍କ ପ୍ରତି ଗୋଟେ ସହାନୁଭୂତିର ମନୋବୃତ୍ତି ରହିବା ଆବଶ୍ୟକ। ତେଣୁ ଶେଷରେ ପଢିବା ଆମେ ଶ୍ରୀ ମାନେ ଦିବ୍ୟଜନନୀଙ୍କର ଗୋଟେ ଅମୂଲ୍ୟ ଉପଦେଶ।
ଯେ ସେଠି ହଉଛି not trouble yourself with what others do. ଅନ୍ୟମାନେ କଣ କରୁଛନ୍ତି ସେ ବିଷୟରେ ଚିନ୍ତା କରି ହୁଅ ନାହିଁ। I cannot repeat to you too often. ଏଇ ସବୁ କଥା ମୁଁ ତମକୁ ଆଉ ଏତେ ବାର କହିପାରିବି ନାହିଁ। କଣ ସେଇଠି? Do not judge. ଅନ୍ୟକୁ ବିଚାର କର ନାହିଁ। Do not criticize. ଅନ୍ୟକୁ ସମାଲୋଚନା କର ନାହିଁ। Do not compare. ତମେ ଏଠି ଅନ୍ୟକୁ ତୁଳନା କର ନାହିଁ, କମ୍ପେୟାର କର ନାହିଁ। ଏହା ହିଁ ଜୀବନରେ ଶାନ୍ତି, ସ୍ଥିରତା, ନୀରବତାର ସ୍ଥାୟୀ ଉପାୟ। ଏଇଠି ହଉଛି ଏଇ ଯୋଉ ଏଇ ଶବ୍ଦ, ଏଇ ବାକ୍ୟଟି ସହିତ ଆମେ ଏଇଠି ରଖିବା, କାରଣ ଏଇଟା ଏଇ ଯୋଉ ଉପାୟ ବତେଇଛନ୍ତି, ପ୍ରଥମ କହୁଛନ୍ତି ସେ ଦୋଷକୁ କି କୋଉ ଦୃଷ୍ଟିଭଙ୍ଗୀରେ ଦେଖିବା, କାହାର ସେ କ୍ଷମତା ଅଛି ଯିଏ ଦେଖିପାରିବ, କେଉଁ ଭାବରେ ତାକୁ ଆମେ ସୁଧାରି ପାରିବା। ଆଉ ସବୁଠୁ ବଡ ଜିନିଷ ହଉଛି ଆମ ଭିତରେ ସେଇ ଗୋଟେ ସିମ୍ପାଥେଟିକ ଆଟିଚ୍ୟୁଡ ଯଦି ରହିବ, ଆମ ଭିତରେ ସେ ଜ୍ଞାନ ରହିବ, ଆମେ ତାକୁ କରିପାରିବା। ତେଣୁ ଆପ୍ତ ବାକ୍ୟ ହଉଛି do not judge, do not criticize, do not compare. ଆମେ କେବେ ବି ଅନ୍ୟକୁ କମ୍ପେୟାର କରିପାରିବାନି। କାହିଁକି ନା ଇଚ୍ ଇଣ୍ଡିଭିଜୁଆଲ is unique. ସମସ୍ତେ ନିଜ ନିଜ ଧାରାରେ ସ୍ୱତନ୍ତ୍ର ସ୍ୱତନ୍ତ୍ର ଭାବରେ ହିଁ ବିକଶିତ ହେବେ। ତେଣୁ ଆଜି ପାଇଁ ଏତିକି। ଅଶେଷ ଅଶେଷ ଧନ୍ୟବାଦ ଏହି ସୁଯୋଗ ଦେଇଥିବାରୁ। ଆଶା କରେ ଏଇସବୁ ଯୋଉ ଜିନିଷ ଆମେ ପଢୁଛେ ସେ ଆମ ଜୀବନରେ ଲଗେଇବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା, ଏହା ଆମର କାମରେ ଆସିବ। ଏତିକି କହି ମୁଁ ରହୁଛି। ବନ୍ଦେ ମାତରମ୍, ଶୁଭରାତ୍ରି।